ଦଶରଥଜୀ ଗୁରୁ ବଶିଷ୍ଠଙ୍କର ପରାମର୍ଶକୁ ସ୍ୱୀକାର କରି ବିଶ୍ୱାମିତ୍ରଜୀଙ୍କର କ୍ରୋଧକୁ ଶାନ୍ତ କରାଇ ଚରଣ ବନ୍ଦନ କରି ଭଗବାନ ଶ୍ରୀରାମ ଅନୁଜ ଲକ୍ଷ୍ମଣଙ୍କ ସହିତ ତାଙ୍କ ପାଖରେ ଭେଟି ଦେଲେ। ମେରେ ପ୍ରାଣନାଥ ସୁତ ଦୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ ମୁନି ପିତା ଆନ ନାହିଁ କୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମେରେ ପ୍ରାଣନାଥ ସୁତ ଦୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହେ ମୋର ମା ମାନେ, ହେ ମୋର ବାପା ମାନେ, ରାମମ ଦେହିର ଅପୂର୍ବ ଆହ୍ୱାନରେ ଭଗବାନ ଶ୍ରୀରାମ ବିଶ୍ୱାମିତ୍ରଙ୍କୁ ପ୍ରାପ୍ତ ହେଇଗଲେ, ବିଶ୍ୱାମିତ୍ର ଶ୍ରୀରାମ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। ଦଶରଥ କହୁଛନ୍ତି, ହେ ମୁନି ପୁଙ୍ଗବ, ଆଜିଠାରୁ ଆପଣଙ୍କର ମାତା ହେଲେ, ଆପଣଙ୍କର ପିତା ହେଲେ, ଆପଣ ଯତ୍ନତଃ ମୋର ପୁତ୍ର ଦ୍ୱୟଙ୍କୁ ରଖିବେ। ଭଗବାନ ରାମ ଲକ୍ଷ୍ମଣଲାଲଙ୍କ ସହିତ ମୁନି ବିଶ୍ୱାମିତ୍ରଙ୍କ ସହିତ ଗମନ କରିବେ। ପିତା ତ ଆଜ୍ଞା ଦେଇଦେଲେ, ମାତାମାନଙ୍କ ଗହଣକୁ ଗଲେ ମେଲାଣି ଆଣିବା ପାଇଁ। ମା ମା, ବଣକୁ ଯିବୁ, ବଣକୁ ଯିବୁ, ଋଷିବର ଆସିଛନ୍ତି, ତାଙ୍କ ସହିତ ଯିବୁ। ମା ମାନେ ଛାତି ଫଟେଇ କାନ୍ଦିବାକୁ ଲାଗିଲେ। ରାଜ ଦରବାରରେ ବଢ଼ିଥିବା କ୍ଷୀର ସର ଲହୁଣୀ ଖାଇ କଅଁଳିଆ ଶରୀର କରିଥିବା ଇଏ ସୁନ୍ଦର ସୁକୋମଳ ଅପୂର୍ବ ଶ୍ୟାମ ଆଉ ଗୌରବର୍ଣ୍ଣର ଦୁଇ ବାଳକ, ଯିଏ ପରସ୍ପରର ଛାଇ ପରି ପରସ୍ପର ସହିତ ଅଛନ୍ତି, କିନ୍ତୁ ଏ ଅଯୋଧ୍ୟା ରାଜଦାଣ୍ଡ, ଏ ଅବଧପୁରୀର ଅଗଣା ୟାଙ୍କୁ ପାଇ ପରିପୂର୍ଣ୍ଣ ହୁଏ। ଇଏ ଯିବେ ବନପ୍ରଦେଶ ରାକ୍ଷସମାନଙ୍କ ମେଳକୁ। ଏ ମୁନିଙ୍କର ମତିଗତି ଠିକ୍ ନାହିଁ, ଆଙ୍କ ମୁଣ୍ଡ କିଛି କାମ କରୁନି, ଇଏ ସଠିକ୍ ଭାବରେ ବିଚାର କରିପାରୁନାହାନ୍ତି, କାହାର କ'ଣ ଦାୟିତ୍ୱ, କାହାକୁ କେଉଁଠି ନେଇ ଇଏ ଥଉଛନ୍ତି। ବିଶ୍ୱାମିତ୍ରଙ୍କ ଉପରେ କପଟ କ୍ରୋଧ ସିନା କରୁଛନ୍ତି, ତୁଣ୍ଡ ଖୋଲି କହିପାରିବେ ନାହିଁ, ମୁନିଙ୍କ ଆଗରେ ପ୍ରକାଶ କରିପାରିବେ ନାହିଁ ଏଭଳି ବାଣୀ। ଅନ୍ତର ଭିତରେ ଅନେକ ଦୁଃଖକୁ ସାଇତି କେବଳ ବକ୍ଷରେ କରତାଡ଼ି ବ୍ୟାକୁଳ ଚିତ୍କାର କରିବା ଛଡ଼ା ଆଉ ଉପାୟ କ'ଣ ଅଛି? ମା ମାନେ କହୁଛନ୍ତି, ମୁହିଁ କେ ମନ୍ତ ତୋତେ ଦେବୀ ଛାଡ଼ି, ମୋ ଶିରେ ଆକାଶ ପଡ଼ୁ ମାଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାନ୍ଦି ବୋଲନ୍ତୁ ନୋହ ତୁ ବାହାର, ବିଶ୍ୱାମିତ୍ର ପଛେ ଦହୁଏ ପୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ପଦର ରଚୟିତା ହେଉଛନ୍ତି କବି ଅର୍ଜୁନ ଦାସ। ରାମ ବିଭା ନାମକ ଅପୂର୍ବ କାବ୍ୟ ରଚନା କରିଥିବା କବି ଅର୍ଜୁନ ଦାସ ସେ କ'ଣ କହୁଛନ୍ତି? କହିଲେ, ବିଶ୍ୱାମିତ୍ର ପଛେ କୋପ କରି ଏ ପୁରକୁ ଧ୍ୱଂସ କରିଦଉ, ଏ ମୋର ପୁଅ, ତୁ ବାହାର ହୁଅନା, ବାହାର ହୁଅନା। ଆଉ ଶେଷରେ ଯେଉଁ ବାକ୍ୟଟି କହୁଛନ୍ତି ଭାରି ଚମତ୍କାର, ରସାଳିତ, ଅପୂର୍ବ ରସାଣିତ, ସୁନ୍ଦର ରସଯୁକ୍ତ ପଦ। କ'ଣ କହିଲେ? ତୋର କେବେ ନାହିଁ କୋପ ଅଙ୍ଗ, କେହ୍ନେ ଯୁଝିବୁ ଅସୁରଙ୍କ ସଙ୍ଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ମା ମାନେ କହୁଛନ୍ତି, ଆରେ ବାପା, ଆଜି ଯାଏ ତ ଆମେ ତତେ ରାଗିବା କେବେ ଦେଖିନାହୁଁ, ତୋ ଅଙ୍ଗରେ କୋପ କେବେ ପ୍ରକାଶ ପାଇନାହିଁ, ତୁ କେମିତି ଅସୁରଙ୍କ ସହିତ ଯୁଦ୍ଧ କରିବୁ ରେ ବାପା? ତୋରେ କଅଁଳ ମନ, କଅଁଳ ଦେହ, କଅଁଳ ଭାବନା, ତୁ ସଦା କୋମଳ ଆଉ ଶାନ୍ତ। ମା ମାନଙ୍କ ଅନ୍ତଃକରଣର ବ୍ୟଥାକୁ ଭଗବାନ ବୁଝୁଛନ୍ତି ନିଶ୍ଚୟ, କିନ୍ତୁ ମୁରୁକି ହସା ମାରୁଛନ୍ତି, କାରଣ ଆଗକୁ ବହୁ ସୁନ୍ଦର ସୁନ୍ଦର କାର୍ଯ୍ୟ ଅଛି। ବିଶ୍ୱାମିତ୍ରଜୀଙ୍କ ସହିତ ଗଲେ କ'ଣ ହବ? ଦୁଇଟି ମୁଖ୍ୟ କାର୍ଯ୍ୟ। ପ୍ରଥମ କାର୍ଯ୍ୟ, ପ୍ରଭୁ ଆଜିଠାରୁ ସକଳ ପ୍ରକାରର ଦିବ୍ୟ ଅସ୍ତ୍ର ଶସ୍ତ୍ରର ଅଧିକାରୀ ହେବେ ଗୁରୁ ବିଶ୍ୱାମିତ୍ରଙ୍କ ଠାରୁ। ଆଉ ଦ୍ୱିତୀୟ କାର୍ଯ୍ୟ, ମା ସୀତା ଠାକୁରାଣୀ ଅପେକ୍ଷା କରିଛନ୍ତି ପରା। ଭଗବାନ ସିନା ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଗଲେ, ସେ ଲୀଳାଟି ଆଗକୁ ଯିବ। ତେଣୁ ଏଠି ବାଡ଼ ପକେଇ ଦଶରଥଜୀ ସେମାନେ କ'ଣ ଅଟକେଇ ପାରିବେ? ପ୍ରଭୁଙ୍କ ଲୀଳା ନିଶ୍ଚିତ ଆଗକୁ ଯିବ।